ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ସକାଳ 6ଟା ଟଚ୍ କରିଗଲାଣି, 6:30 ହେଇଗଲାଣି। ଆଉ ଭିଡ଼ିଓଟା ଏବେଠାରୁ ଆରମ୍ଭ କରୁଛି। ବର୍ତ୍ତମାନ ବାହାରିଲି ମୋର କର୍ମସ୍ଥଳକୁ ବେପାର ପାଇଁ। ମାଲ ଗାଡ଼ିରେ ବାନ୍ଧିକି ରେଡ଼ି କରିସାରିଲିଣି। ଏତିକ ରଖିକି ଆସିବି, ଫେର ଆଉ ଥରେ ଆସିକି ଆଉ ଥରେ ଏତିକି ଲୋଡ଼୍ ହେବ, ତାକୁ ନେଇକି ଯିବି। ଆଉ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଗୋଟେ ସେୟାର କରନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଟିକେ ଲାଇକ୍ କରନ୍ତୁ। ଏଇ ହେଉଛି ସକାଳର ଜୀବନ, ମୋର ନୀତିଦିନିଆ ଘଟଣା ଏଇଟା। ଆକାଶର ଅବସ୍ଥା ଦେଖୁଛନ୍ତି, ପୁରା ଅନ୍ଧାର କରିକି ଅଛି। କ'ଣ ଆଜି ବେପାର ହେବ ସେ ତ ଈଶ୍ୱରଙ୍କୁ ଜଣା। ମୁଁ ତ ଯାଉଛି ବାହାରିକି କର୍ମ କରିବା ପାଇଁ, ଅପେକ୍ଷା କରିମି କଷ୍ଟମରଙ୍କୁ, କେତେବେଳେ ଆସିବେ, କ'ଣ କରିବେ। ଏ ଖୁଣ୍ଟରେ ଦେଖୁଛ ନା, କେତେ ପୁରା ଜାଲି ହେଇଗଲାଣି ଚଢ଼େଇ ବସାରେ। ଆଉ ମ୍ୟାଡ଼ାମ୍ ଆମର ସକାଳୁ ସକାଳୁ ଉଠିକି ସିଏ ତାଙ୍କର ନିତ୍ୟକ୍ରମରେ ଲାଗିଗଲେଣି। ସେ ପୁରା ସକାଳୁ ସକାଳୁ ତାଙ୍କର ଉଠିକି ଏଇ ପାଣି ରଖୁଛନ୍ତି। ହଁ, ଯାଉଛି ଏବେ ବାହାରିଲି। ଆଉ ତ ଛତା, ଛୋଟ ଛତାଟା ଆଜି ମୋତେ ନେଇକି ଯିବାକୁ ପଡ଼ିବ। ସକାଳୁ ସକାଳୁ ପୁରା ରୋଡ଼ ପୁରା ଖାଲି, ସୁଲସୁଲିଆ ପବନ ବି ବହିଲାଣି। କ'ଣ ଆଜି ହେବ ତ ଅନ୍ଧାର କରିକି ପୁରା ଅଛି ଆକାଶ। ଆକାଶକୁ ଦେଖନ୍ତୁ, ପୁରା ଅନ୍ଧାର କରିକି ଅଛି। କ'ଣ ହେବ କାମ ଧନ୍ଦା, ସେଇ ହେଉଛି ଚିନ୍ତା। ଦେଖାଯାଉ।
ମୋର ସବୁ କାମ ସାରିକି ଭାତ ବି ହେଇଗଲାଣି। ଆଉ ମାମୁନି ବାପା ଆସିନାହାନ୍ତି, ସେ ଆସିଲେ କ'ଣ ରୋଷେଇ ହେବ କହିଲେ କରିବି। ଆଉ ସକାଳେ ମୁଁ ପଖାଳ ଦୁଇଟା ଖାଇଥିଲି। ମାମୁନି ତାଙ୍କର ଚିନି ପରଟା କରିକି ଖାଇଲେ। ମୁଁ ଚକଟି ଦେଲି, ବେଲି ଦେଲି, ସେ ଖାଲି ବନାଇଲେ। ଆଉ ଈଶ୍ୱର ତାକୁ ନେଇ ଗୋଟେ ସାଙ୍ଗ ଖେଲୁଛି, ଆଉ ମାମୁନି ଆଉ ତା ସାଙ୍ଗ ଖେଲୁଛି। ମୁଁ ମୋର ଭାତ ଫାତ କରିଦେଇକି ବସିଛି, ଏପଟ ସେପଟ ହେଉଛି, ମସଲା ଟିକେ କରିଦେଇଛି। ମାଛ ଆଣିବେ ବୋଲି କହୁଥିଲେ, କାଲି କହୁଥିଲେ, ଆଜି ତ କିଛି କହିନାହାନ୍ତି କି ଆଣିନାହାନ୍ତି। ଦେଖିବା କ'ଣ ନେଇକି ଆଉଛନ୍ତି, ମୁଁ ଫୋନ୍ କରିବି। ଏଠି ଭାତ ହେଇଗଲା, ଏଠି ପଖାଳ ଭାତ ମାମୁନି ବାପା ଖାଇବେ। ଆଉ କିଛି କରିନି, ଆଲୁ ସିଝା ଅଛି କାଲିର। এরা দুইজন বসে খেলতেছে, ଏମାନେ ଦି ଜଣ ବସିକି ଖେଲୁଛି। ଉନ ନା କ'ଣ, ଉନ ନା ଉନ ଆଉ ମୁନ।
ଖାଲି।
ଆରେ ଏରା ଏଇମାନେ ଦି ଜଣ ଖେଲୁଛି, ଏଇ ଦି ଜଣ। हम्म? मेरा मम्मी।
मम्मा, खाना खाना खाना।
ए, नीचे मत ये फेंको ଇସୁ, ଏଟା ମଇଳା ହେଇଯିବ। ମୁଁ ଲାଠିଟା ଆଣେ। ତୋର ବେଟି ବେଶୀ ଶୋଉଛି ତ, ଖଟରେ ଶୋଇଛି ଆରାମରେ। ଆଉ ହଁ, କେତେବେଳେ ଖରା ହେଉଛି, କେତେବେଳେ ମେଘୁଆ ମେଘୁଆ ପାଗ କରୁଛି, ଭାରି ଚିଡ଼ିଆ ଲାଗୁଛି। ଏଇ ଦେଖ, ଖେଳନା ସଜାଇଛି ଦି ଜଣ। ଆଉ ଏଇ ଦେଖ, ଆକାଶ କେତେବେଳେ ଖରା, କେତେବେଳେ ମେଘ। ମୁଁ ଏତିକି ଲୁଗାପଟା ଧୁଆ ହେଇକି ଶୁଖେଇଛି, ଆହୁରି ବାଲ୍ଟିରେ ଭେଦେଇକି ରଖିଛି।
ସାଙ୍ଗମାନେ, ଏବେ ଆସିକି ପହଞ୍ଚିଲି ଘରେ। ମାଲପତ୍ର କିଛି ସରିଲାନି, ଖାଲି ପୋଟଳ ସରିଲା ଆଉ ଟମାଟୋ ରହିଗଲା। ଭେଣ୍ଡି ତ ପୁରା ଡ୍ୟାମେଜ୍ ପଡ଼ିଲା ଯେ ତାକୁ ଫେର ରିଟର୍ଣ୍ଣ ଘରକୁ ଆଣିକି ଆସିଲି। ଫେର ଗୋଟେ ଭେଣ୍ଡି କିଣିକି ଆସିଲି, ଆଣିକି ଆସିଲି। ଆଉ ଘରେ ଆସି ପହଞ୍ଚିଲି, ଟାଇମ୍ ବର୍ତ୍ତମାନ ଘଣ୍ଟେ ହେଲାଣି। ଏଠି କ'ଣ ଫେରିବାଲା ଆସି ତାପରେ ସବୁ କିଣାକିଣି କରୁଛନ୍ତି। ଆସିଲେ ରୋଷେଇବାସ କରିବେ, ତାପରେ ଖାଇକି ଫେର ବାହାରିବା ଡ୍ୟୁଟି। ଆଉ ଆଜି ଗୋଟେ ସ୍ପେଶାଲ୍ ରୋଷେଇ ହେବ, ସ୍ପେଶାଲ୍ ଖାଇବା ଆଜି ଗୋଟେ ହେବ, ପଖାଳ ଭାତକୁ ମସଲା ଦିଆ ମାଛ ଭଜା। ଇସୁ ତାର ଏଠି ଖେଳୁଛି ସେମାନଙ୍କ ସହିତ, ତାଙ୍କ ଛୁଆଙ୍କ ସହିତ ଏଠି ଖେଳା ଖେଳି କରୁଛି। ମାମୁନ ତାର ହେଇ କ'ଣ କିଣିଲୁ?
ମାମା ପାଇଁ ଚୁଡ଼ି।
ମାମା ପାଇଁ ଚୁଡ଼ି ତୁ କିଣୁଛୁ?
ନା, ମମି କହିଲା କିଣେ, ମାନେ ଆଣେ।
ଓହୋ।
ଓ ମା।
ଏଇଠି ଫେରିବାଲା ଭାଇ ଜଣେ ଆସିଛନ୍ତି। ଏ ସବୁ ନେବ, କେତେ ଦେବ?
ସବୁ ଦବ, କେତେ ନେବ?
ସବୁ ଦେବୁ।
ହଏ, ସବୁ ଦବ, କେତେ ନେବ? ଏସବୁ ଭେରାଇଟି ଆଇଟମ୍ ନାଇଁ? କ'ଣ ଟିକିଲି କିଣିଦେବି?
ଲିପଷ୍ଟିକ୍ କିଣିଦେବି।
ଲିପଷ୍ଟିକ୍ ଏଟା ଘରେ ଅଛି, ଲିପଷ୍ଟିକ୍ ଘରେ ଅଛି। ନାଇଁ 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 ନାଇଁ, হবে না, হবে না, হবে না, ହବ ନାହିଁ, ଘରେ ଅଛି। ମାମାକୁ କହୁ, ସେସବୁ ଜିନିଷ ମାମା କିଣିଦେବ, ମୋ ଦ୍ୱାରା ନୁ ହେବନି। ଆସେ, ଘରକୁ ଆସେ। ଏଇ ତ ଦେଖିଲେ ସାଙ୍ଗମାନେ, ପଇସା ଦେଲେଣି? ଓ ଚାଚା, ପଇସା ଦେଲେଣି ଦାଦା?
गया गया, लाने के लिए।
ଲାନେ के लिए गया। ଏଇ ଇସୁ କହୁଛି, ବାପା ମୋତେ ଲିପଷ୍ଟିକ୍ କିଣିଦିଅ। ତାକୁ ମୁଁ ଲିପଷ୍ଟିକ୍ କିଣିଦେବି। ସେଇଟା କ'ଣଟା ଲୋ? ହେଁ, ସେଇଟା କ'ଣ?
ଏ ଭଗବାନ, ଦେଖ ମୁଁ କେତେ ଗୁଡ଼ାଏ ପାଣି ଉଠେଇକି ରଖିଛି।
ମୁହଁ ଲୁଚେଇ ଦେଉଛି।
କେତେ ଗୁଡ଼ାଏ ପାଣି ରଖିଛି ବାଲ୍ଟିରେ।
ଏଇ ଯେ ଗଲା ତାଙ୍କ ଘରକୁ ଖେଳିବା ପାଇଁ। ମାନେ ଛାଡ଼ିଦେଲେ ତାକୁ ଆଉ ସମ୍ଭାଳିବା ମୁସ୍କିଲ ହେଇଯାଉଛି। ହେଲା ଯା, ଏ ତାଙ୍କ ପଇସା ଦେ, ଜଲ୍ଦି ଜଲ୍ଦି ବିଦା କର, ପଇସା ଦେ। ଯା, ମୋ ବେଶୀ କଥା କହନା, ଆସିକି ଏଠି କାମ କର, ଘର କାମ। ଖାଲି ଭାଷଣ ବାଜି ଖାଲି ବେଶୀ। ଇଏ କିଏ? তোমার বাড়ি কোথায়? তোমার বাড়ি কোথায় কও? এইটা তোমার বাড়ি? এটা তো কারটা। ଏ ମାଉନି, ଜଲ୍ଦି ଜଲ୍ଦି କର, ଟାଇମ୍ ଘଣ୍ଟେ ହେଲାଣି, ମୁଁ ଯିବି ମୋ କାମରେ ଫେରେ। ସାଙ୍ଗମାନେ, ମାର୍କେଟରୁ ଆସିଲି, କେତେ ହିନସ୍ତା କରୁଛନ୍ତି ମୋତେ ଦେଖନ୍ତୁ। ବର୍ତ୍ତମାନ ମାଛ ଟିକେ ଆଣିଛି, ମାଛ ମୁଣ୍ଡ ପକେଇକି ଗୋଟେ ମାଛ ମୁଣ୍ଡ, ପୋଇ, କାଙ୍କଡ଼, ପୋଟଳ, ବିନ୍ସ, ବାଇଗଣ আর କୁମୁଡ଼ ନାହିଁ ନା? କୁମୁଡ଼ ଟିକେ ଥିଲେ ଭଲ ଅଛି। କୁମୁଡ଼ ସବୁ ପକେଇକି ଟିକେ ହେବ ଘାଣ୍ଟ ତଳିଆ, ଆଉ ବିନ୍ସ ଛୁଇଁ ଟିକେ ଭଜା ହେବ, ଆଉ ମାଛ ଟିକେ ମସଲା ଦେଇକି ଭଜା ହେବ। ଟାଇମ୍ ବର୍ତ୍ତମାନ ଘଣ୍ଟେ, 2ଟା ଅଧେ ଭିତରେ ମୋତେ କାମ ସାରିବାର ଅଛି। 3ଟାରେ ଫେରେ ଫ୍ଲାଇଟ୍ ଧରିବାର ଅଛି। ହେଲା, 3ଟାରେ ଫ୍ଲାଇଟ୍ ଅଛି ନା ମୋର।
କୁଆଡ଼େ ଯିବ କି?
କୁଆଡ଼େ ଆଉ ଯିବି? ଯାଇ ଯାଇ ହାତୀ ଯାଏ ନା କ'ଣ ପିମ୍ପୁଡ଼ି ନା କ'ଣ ନାହିଁ, ଯାଇ ଯାଇ ସୁଜୁବୁଦା ମୂଳକୁ କିଏ ଯାଏ ତ କ'ଣ ଢଗ ଅଛି? ବିଲୁଆ ଯାଇ ଯାଇ ସିଜୁବୁଦା ମୂଳକୁ ଠେକୁଆ। ଆଉ ମୁଁ ସେଇ ଯାଇ ଯାଇ ଚାଷୀ ପାଖକୁ ଯିବି, ତା ବାରିରୁ ପରିବା ଟିକେ ଆଣିକି ଆସିବି, ଆଉ କୁଆଡ଼େ ଯିବି? ଖାଇବାଟା କିନ୍ତୁ ଆଜି ଟିକେ ସ୍ପେଶାଲ୍ ହେବ ଯେମିତି।
ଯଦି ଟେଷ୍ଟ ନହେଲା?
ପଖାଳ ଭାତକୁ।
ଓ।
ଟେଷ୍ଟ ନହେଲେ ତମ ଘରୁ ବାହାରିଯିବ ମା ଝିଅ ଦି ଜଣ।
ଇସ୍।
ଇସ୍ କ'ଣ? ତରକାରୀ ଟେଷ୍ଟ ନହେଲେ ତମ ମା ଝିଅ ଘରୁ ବାହାରିଯିବ।
ଆଜି ଯିବ?
କୁଆଡ଼େ?
ଡ୍ରେସ୍ ଆଣିବାକୁ।
କୁଆଡ଼େ?
ଡ୍ରେସ୍ ଆଣିବାକୁ।
ତମେ ମା ଝିଅ ପଳଉନା।
ଚାଲିକି କିଏ ଯିବ ବା?
ନାଇଁ, ଗୋଟେ ହାତୀ ମଗେଇ ଦିଅ, ଗୋଟେ ହାତୀ ନହେଲେ ଘୋଡ଼ା। ଏଇ ରାସ୍ତାରେ ଯାଉଛନ୍ତି, ଠିଆ ହେଇଛନ୍ତି, ତାଙ୍କୁ ଡାକୁ, ଗୋଟେ ଡାକ, ଯାଇ ଡାକି ଆଣେ, ବୁକିଂ କରିଦେ। ହାତୀ ଗୋଟେ ଘୋଡ଼ା ବୁକିଂ କରିଦେ, ଆସିବେ, ମା ଝିଅକୁ ବସେଇକି ନେଇଯିବ ସୋରୁମ୍ ପର୍ଯ୍ୟନ୍ତ, ନାଇଁ କି ଝିଅ?
ଆଉ ଇସୁ ଅଛି ବା।
ତା ହାତୀ ଉପରେ ତ 50 ଜଣ ବସିବେ। ତମ ଇସୁ ଥିଲା କ'ଣ ହେଲା? ଇସୁ ତ 1.5 କିଲୋ ଓଜନ ହବ। କହିଲା ଚାଲି ଚାଲିକା ଯାଇପାରିବିନି। ଏମିତି ଆଗରୁ କାରରେ ବୁଲୁଥିଲା, ଏବେ ଚାଲି ଚାଲିକା ଯାଇପାରିବୁନି।
ସେଇ ଲାଗି କହୁଛି ଆମ ସ୍କୁଟି କିଣ।
ଓ, ସାଇକେଲ ଚଲେଇ ପାରୁନ, ସ୍କୁଟି।
କଣ, ମୁଁ ସାଇକେଲ ଚଲେଇ ପାରୁନି?
କହିଲା ସ୍କୁଟି କିଣ।
ତିନି ଜଣ ବସେଇକି ବୁଲୁଛି।
ହୁଁ, ତିନି ଜଣ ବସେଇକି ବୁଲୁଛୁ।
ଆମେ ତ କଣ?
ବାଟ ଚାଲି ପାରୁନି କହିଲା।
ହଁ।
ମୁଁ ପୁଣି ଛିଙ୍କିବି, ସେ ସୋରୁମରେ ଯାଇକି ପଡ଼ିବ। କଣ, ମୁଁ ଛିଙ୍କିବି, ସୋରୁମରେ ପଡ଼ିବ।
କାହିଁ ଦେଖିଆ, ଛିଙ୍କିଲା।
ହୁଁ।
ଛିଙ୍କିଲା।
ରହିଯା, କାଟି ସାରେ। ଛିଙ୍କିଲେ ପୁଣି ଆଉ ଉପରେ ପଡ଼ିବ ନା।
ଆଉ ତମେ ମୁହଁ ସାଇଡ୍ କରି ଛିଙ୍କ।
କାଟି ସାରେ, ଆଉ ମୁହଁ ସାଇଡ୍ କରିକି ବୁଲିଲେ ଛିଙ୍କିଲେ ଛିଙ୍କଟା ଆଡ଼େ ପଳେଇବ।
ହଁ।
ଆଉ ସୋରୁମଟା ତ ଏଇଆଡ଼େ, ସିଧା ଏମିତି ସିଧା ଛିଙ୍କିଲେ ପଡ଼ିବ।
ଏଟା ଦିଅ, ଘୁଞ୍ଚେଇ ଦିଅ।
ଆଉ ମୁଁ କାଟି ସାରି, ଅପେକ୍ଷା କର।
ଆମର ଏତେ ଅପେକ୍ଷା କରିବା ପାଇଁ ଟାଇମ୍ ନାହିଁ।
ମଖି ନାନୀ ପୁଅ ଭଗିଆ, ଜାଣିଲୁ?
କି ନାନୀ ପୁଅ ଭଗିଆ?
ମୂଳରୁ ମୂଷା ଗାତରେ ପଶୁନି, ଇଏ ଗୋଟେ କୁଲା ବାନ୍ଧୁଛି ଫେର ପଛରେ। ଧନ୍ୟ କହିଗଲ ଝିଅ ତତେ। ଚାଲି ଚାଲିକା ଯିବୁ ଯଦି ନିଜେ ଯାଇକି ତୋ ମାର ତ ଯଦି କିଣିକି ଆଣିବା କଥା ଆଣ, ନହେଲେ ପୁରୁଣା ପିନ୍ଧିବୁ।
କଣ ସେଠୁ ପୁରୁଣା କଣ ନୂଆ କଣ?
ହଁ, ଆଉ ସବୁ ତ ଜାଣିଛୁ, ଆଉ ଫେର ମତେ କାହିଁ ଡାକୁଛୁ ତାହେଲେ?
ହଉ, ଡ୍ରେସ୍ ନ ଦିଅ, ଆଉ ଗୋଟେ ଜିନିଷ ନଉନ।
କ'ଣ ଏ ବିନ୍ସ ସାଙ୍ଗମାନେ, ମାନେ 80 ଟଙ୍କା ଲେଖେ କିଲୋ ବିକ୍ରି ହେଉଛି। ଟିକେ ଖାଲି ସ୍କ୍ରାଚ୍ ହେଇଯାଇଛି ବୋଲି 40 ଟଙ୍କାରେ ବି ଲୋକ ନେଲେନି।
କୋଉଠି ସ୍କ୍ରାଚ୍ ହେଇଛି?
ଟିକେ କଲର୍ ଫେଡ୍ ହେଇଯାଇଛି।
ହଁ, ସେଇଆ ସ୍କ୍ରାଚ୍ କହିଲ।
ସୁଧୁ କଷିଗୁରା। ସୁଧୁ କଷିଗୁରା 40 ଟଙ୍କାରେ ନେଉନାହାନ୍ତି, ଖାଲି କହିଦେଇଥାନ୍ତି ଯଦି ମାଗଣା ନେଇଯାଆନ୍ତୁ, ପଇସା ପଡ଼ିବନି, ସବୁ ବ୍ୟାଗରେ ପୁରେଇକି ନେଇକି ପଳେଇଥାନ୍ତି।
ମାନେ ଅଧ କିଲୋ ଜାଗାରେ ସବୁ ଲୋକ, ଗୋଟେ ଗୋଟେ ଲୋକ ସବୁ ନେଇଯାଇଥାନ୍ତେ। ଆମେ ସବୁ ନେଇଯିବୁ, ଆମର ଘରେ ଫ୍ରିଜରେ ରଖିକି ଖାଇବୁ।
ଯାଉଛି।
ଏଇ ହେଉଛି କଥା।
ଏଇଠି ମାଛ ଭଜା ଷ୍ଟାର୍ଟ।
ସଂସାର ଜୀବନ ଗାଡ଼ି ଭାଗ୍ୟକୁ ଆଦରି ଯାଉଛି ଗଡ଼ି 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 ଯା ଚାଲି ଯା ଘଟଗାଁକୁ। ଘଟଗାଁର ବୁଢ଼ୀ ଘରେ ଜନମ ହୁଅନ୍ତି ମା ତାରିଣୀ, ତା ନାମ ଧରି ଡାକନ୍ତି ନୀତି ନୀତି।
ଆଉ ଗୋଟେ କଥା କହିବି?
କ'ଣ?
ତମ ସେଇ ଯୋଉ ଷ୍ଟାଣ୍ଡ ନଥିଲା, ପଡ଼ିକି ଭାଙ୍ଗି ଯାଇଛି।
କୋଉ ଷ୍ଟାଣ୍ଡଟା?
ସେଇଆ ନୂଆଟା।
ଭଲ ଭଲ ଭଲ।
ଶୁଭ ନା?
ଆଉ କାରଣ ବୋପା ଦିନକୁ ରୋଜଗାର କରୁଛି ତ 2000, ଭାଙ୍ଗିଗଲା, ଫେର ଗୋଟେ ମଗେଇଦେବ। କ'ଣ ଅସୁବିଧା ହେଉଛି ତମର? ତମକୁ କ'ଣ କଷ୍ଟ ଲାଗୁଛି କି?
ଆରେ ପଡ଼ିଗଲା, ଇସୁ ଲାଗି ପଡ଼ିଗଲା।
ତ ସେ ଇସୁ ଲାଗି ତ ପଡ଼ିଯାଉଛି, ଇସୁ ଲାଗି ତ ସବୁ କିଛି ଦୁର୍ଘଟଣା ଘଟୁଛି ଘରେ। ଇସୁର ତ ସବୁ ଭୁଲ।
ସବୁ ତ
ତମମାନଙ୍କର କିଛି ଭୁଲ ନାହିଁ।
ଆମେ ସବୁ ଶାନ୍ତ ଶ୍ରେଷ୍ଠ ଛୁଆ।
ସମୟ ବଡ଼ ବଳବାନ, ବୁଝିଲୁ? ସମୟ ଦିନେ ଆସିବ, ଭାବିବ ସେତେବେଳକୁ ଆଉ ଏଇଠି ଥିଲା, ଏଇଠି ଭାବୁନା, ଏବେ ଏଇଠିକି ପଳେଇ ଆସିବ, ସେତେବେଳେ ଭାବିବ।
କ'ଣଟା ଆନାଉନ୍ସ ହେଉଛି ବାପା?
ହଁ?
କ'ଣଟା ଆନାଉନ୍ସ ହେଉଛି?
ସେଇଟା ଆଲାନ୍ସ ହେଉଛି, ଯେଉଁମାନେ ବୃଦ୍ଧ, 60 ବର୍ଷରୁ ଉର୍ଦ୍ଧ୍ୱ, ସେଇମାନଙ୍କୁ ସରକାର ତରଫରୁ ତୀର୍ଥ ବୁଲିବା ପାଇଁ ନେବେ। ସେଇମାନେ ଯାଇ ପଞ୍ଜୀକରଣ କରିବା ପାଇଁ କହୁଛନ୍ତି। ଯେଉଁମାନେ ଯିବା ପାଇଁ ଇଚ୍ଛୁକ ଅଛ, ଯାଇ ପଞ୍ଜୀକରଣ କର ମ୍ୟୁନିସିପାଲିଟି ଅଫିସରେ।
ଧୀରେ ଢାଳ, ଧୀରେ ଢାଳ, ତେଢ଼ା ହେଇକି ଅଛି କପଟା। ଖାଲି ହେଇଯିବ।
ତେଢ଼ା ହେଇକି ଢାଳୁଛି ମୁଁ, କାମ କରୁଛି ମୁଁ, ମୋତେ ଦେଖୁନୁ ଉପଦେଶ ଦେଉଛି ସିଏ ମୋତେ।
ସାବଧାନ, ତେଲ ହେଲା।
ହଁ, ତ କ'ଣ ହେଲା? ସାବଧାନ ହେଲା କ'ଣ? ଢାଳି ହେଇଗଲା।
ଆହୁରି ଢାଳ, ଆହୁରି ଢାଳ।
ଢାଳି ହେଇଗଲା, ହେତେ ଢାଳିବିନି କି? ଆଇଲା ବାରିଆଡ଼ୁ, ବୁଝିଲା ଦାଣ୍ଡ ଆଡ଼ୁ। ସାବଧାନ ଢାଳ, ସାବଧାନ ଢାଳ।
ସାବଧାନ।
ସବୁ କଥାରେ କାହିଁ କରି ତ ପାରୁନି।
ନା, ମୋ ସଂସାରଟା ଆସିକି ଆଉ କିଏ କରୁଛି ବା?
ସଂସାର ତମର ଅଛି?
ହଁ, ମୋ ସଂସାରର ଯାବତୀୟ କାମ ସବୁ ଆଉ ଗୋଟେ କିଏ, ଆଉ ଗୋଟେ ଅଛି କି ତମର?
ସଂସାର କାମ। ତମ ଦିନମାନର କାମ ମୋ 2 ଘଣ୍ଟାର କାମ।
କିଏ?
ତମେ ଦିନମାନ ଘରେ ଯେତିକି କାମ କରୁଛ, ମୁଁ 2 ଘଣ୍ଟାରେ ସେତିକି କାମ କରୁଛି।
ତମର 2 ଘଣ୍ଟା ଏଇ ବୁଲି ବୁଲିକି, ଏଇ ଖାଇ ପିଇ ସାରିଲ, ବୁଲି ବୁଲିକି 2 ଘଣ୍ଟା ପନିପରିବା ନେଇ ଆସିବୁ, ସଇଲା ହେଲା। ଆଉ ତାପରେ ତ ତମର ଶୋଇଲ, ବସିଲ, ଉଠିଲ, ଖାଇଲ, ପାଡ଼ିଲ, ଛିଙ୍କିଲ, ସବୁ କଲ। ଆଉ ମୋର ତ ଦିନ ରାତି ପାଇଲେ ଉଠିକି ଆରମ୍ଭ କରିବି ଯେ ରାତି ଶୋଇଲା ପର୍ଯ୍ୟନ୍ତ।
ତମେ ଦିନ ସକାଳୁ ରାତି 9ଟା ପର୍ଯ୍ୟନ୍ତ ଯେତିକି କାମ ଘରେ କରୁଛ, ସେତିକ କାମ ମୁଁ ଘରେ ରହିଲେ ମୋତେ 2 ଘଣ୍ଟା ସମୟ ଲାଗିବ। 2 ଘଣ୍ଟାରେ ମୁଁ ସବୁ ଯାକ କାମ କରିଦେବି, ହେଲା।
ମୁଁ କହିବି ମୋ ବାପା କେମିତି କାମ କରିବେ। ଏ ଘର ଦରକାର ନାହିଁ, ତାଲା ମାର, କିଛି କାମ ନାହିଁ, ଏଟା ତାଲା ମାର। ଇସୁକୁ ଯେମିତି ଖାଇବା ପାଇଁ ଦେଲେ କି ଏ ସଇଲା ତୋର ସଇଲା, ଫୋନ୍ ନେବି, ଫୋନ୍ ନେବି, ଏମିତି କରିବେ, ସେ ଛୁଆଟା ପୁରା ଚିଡ଼ିଯାଏ।
ଆଉ ତମେ ମାନେ କେହି ଯଦି ରହିବନି ଘରେ, ମୁଁ ପାଞ୍ଚଟା ଘର ଖୋଲା ରଖିକି କ'ଣ ମୋର କାମ କ'ଣ ସେଥିରେ? ମୋର ତ ଗୋଟେ ଘରେ ଗୋଟେ ରୋଷେଇ ଘରେ ଗୋଟେ ଘର ଗୋଟେ ଲାଟ୍ରିନ୍ ବାଥରୁମ୍ ଟିକେ ହେଲେ ହେଇଯିବ।
ଆମେ ତ ସେଇଆ କରିପାରିବୁନୁ ନା।
ନାଇଁ, ତମେ ସମସ୍ତେ
ଆମେ ଭାବିବୁ ଆଉ ସଂସାରର କାମ ହିଁ ଆମର କର୍ମ।
ତମେ ସମସ୍ତେ ଅଛ, ତମେ ଯାଅ, ମା ଝିଅ ଦି ଜଣଙ୍କ ମିଶିକି ଯାଅ, ମୋ କାମ କର।
ଆମେ ସେଇଆ
ମୁଁ ଏକାଟିଆ ତମ କାମ କରିଦେବି। ତମେ ଆଇଲା ବେଳକୁ ତମ ହାତରେ ଆଉ ମୁଁ ଏଇ ଆସିକି ବସିକି କାଟୁଛି।
ମାନେ ଏଇଟା କଣ କହିଲୁ? ଏଇଟା ଜାନି ସିଆନିଆ ଜାଣିଛି, ଏଇ କାମଟା ତ ସେ ମୋଟର ସାଇକେଲ ଚଲେଇ ପାରିବେନି।
ନାଇଁ, ତମ ପାଇଁ ଗୋଟେ ଅଟୋଟେ ରିଜର୍ଭ କରିଦେବି ତମ।
କାମଟା ସେ କରିପାରିବେନି। ସେଇଆ ଲାଗି ବାରମ୍ବାର ସେଇ କଥାଟା କହିକି ଧମକଉଛି।
ବଡ଼ ଅଜବ କଥା। ଆରେ, ଗୋଟେ ଅଟୋଟେ ରିଜର୍ଭ କରିଦେବି, ସେଇ ଅଟୋରେ ଯିବ, ମାଲ କୋଉଠି କୋଉଠି ମିଳିବ ମୁଁ କହିଦେବି, ଯାଇକି ସେଠୁ ଯାଇ ମାଲ ସିଲେକ୍ସନ୍ କରି ପଇସା ଦେଇକି କିଣିକି ଆଣିକି ଆସିବ। ବାକି ତମେ ଆସିଲା ବେଳକୁ ସବୁ ରୋଷେଇଠାରୁ ଆରମ୍ଭ କରି ଘର ଝାଡ଼ି ମାରିବା, ବାସନ ମଜା ପର୍ଯ୍ୟନ୍ତ ଆରମ୍ଭ କରିକି ଇତ୍ୟାଦି ଇତ୍ୟାଦି କାମ, କପଡ଼ା ସଫା କରିବା ସବୁ ରେଡ଼ି।
ଦିଅ।
ତମେ ଆସିଲେ ତମ ଧୋଇ ଧୁଆ ହେବା ପୂର୍ବରୁ ତମ ପାଇଁ ଭାତ ବଢ଼ା ହେଇକି ରେଡ଼ି ହେଇକି ଥିବ, ହେଲା। ଯାଇଥିଲି, ଏବେ ଟିକେ ଗାଜର ଆଣିକି ଆସିଲି। ରୋଷେଇବାସ ସରିନାହିଁ। କ'ଣ କହିବି ଏ ଲୋକଙ୍କୁ? ଏଇଟା ଘରୁ ବାହାର କଲେ ଠିକ୍ ହେବ, ନହେଲେ ହେବନି। ଆଉ ଗୋଟେ କ'ଣ ଦେଖିବାକୁ ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ ଗାଜର ଅଳ୍ପ ଆଣିଲି, 15 କିଲୋ ଆଣିଲି। କାଲି ହାଟ ଅଛି ତ, ସେଥିପାଇଁ 15 କିଲୋ ଆଣିଲି। ଟାଇମ୍ ହେଇଗଲାଣି 2ଟା, ରୋଷେଇ ସରିନି। ସରିଲାଣି ରୋଷେଇ? ରୋଷେଇ ସରିଲାଣି, ଯଦି ଗାଧୋଇ ପଡ଼େ।
ମିଛ କଥା କହୁଛନ୍ତି, ଖାଲି ମୋ ନାଁରେ ମିଛ କଥା କହୁଛନ୍ତି। ରୋଷେଇ ସରିଗଲା କହୁଛନ୍ତି, ରୋଷେଇ ସରିନାହିଁ। ମାନେ ମତେ ଟିକେ ବଦନାମ କରିବା ପାଇଁ ତାଙ୍କୁ ଭାରି ଖୁସି ଲାଗେ।
ଯାଉଛି, ହଁ, ଗାଧେଇ ପଡ଼େ, ଗାଧେଇ ପଡ଼ି ଖାଇକି ସାଙ୍ଗେ ସାଙ୍ଗେ ବାହାରିବାର ଅଛି। କ'ଣ କ'ଣ ରୋଷେଇ ସବୁ ହେଇଛି ଦେଖ। ଏଇଟା ଆଜି ମାଛ ଫ୍ରାଏ ହେଇଛି, ମସଲା ଦିଆ।
ବେସର, ବେସର।
ମାଛ ବେସର। ତଳଟା?
ତଳଟା ପଖାଳ ଭାତ।
ତ ଏଇଟା।
ଏଇଟା ପରଟା ତମ ପାଇଁ ଥୋଇଥିଲି, ତମେ ଖାଇଲ ନାହିଁ।
ଓହୋ। ଆଉ ଏଇଟା?
ଏଇଟା ମାଛ ଭଜା।
ଦେଖୁନା ଟିକେ ମାଛ ଭଜାଟା କେମିତି ହେଇଛି।
ନା ନା ନା।
ଦେଖା। ଆରେ ମୁଁ ଖାଇବିନି, ମୁଁ ଏତେ ମୁଁ ନଗାଧେଇଲେ କୌଣସି ଜିନିଷ ଖାଏ ନା। ଏଟା ଏ ମାଛ ଭଜା, ଏ ବିନ୍ସ, ମୋଟା ବିନ୍ସ ଆଳୁ ଭଜା ଚାଲିଛି। ଆଉ ଏଇଠି ଏଇଟା ଟିକେ କାଢ଼ିଲ। ଏଇଟା ପୋଇ, ଯେଉଁ ପୋଇ ମାଛ ମୁଣ୍ଡ ପଡ଼ିକି ଟିକେ। ଏଇଟା ଆଗେ ଟିକେ କାଢ଼। ଏଇ ବିନ୍ସଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି ଖାଇବା ପାଇଁ ଏଇଟା।
ଏଇଟା ହେଇଗଲା ଭଜା।
ଆଉ ଏଇଟା ଏଇ ପୋଇ ଆଉ ମାଛ ମୁଣ୍ଡ ପଡ଼ିଛି। ଆଉ ମାଛ ଫାଛ ଟିକେ ପକେଇଦେଲନି।
ନା ନା, ମାଛ ଫାଛ ପଡ଼ିବନି।
ଏ କଣ୍ଟା ଯୋଉ ବାହାରିବ, ଏଇସବୁ ଖାଇପାରିବନି।
କଣ ଭାଙ୍ଗିଛି? ସେ ତ ଗୋଟା ଅଛି, ମନକୁ ଯାହା ଟିକେ ଭାଙ୍ଗିବ।
ମନକୁ ଏଟା ନ ଭାଙ୍ଗିଲେ ତାର ବାସ୍ନାଟା କୋଉଠୁ ବାହାରିବ?
ବାସ୍ନା ବାହାରିବ।
ହଉ ଯାଅ, ମୁଁ ଗାଧେଇ ପଡ଼େ। ସାଙ୍ଗମାନେ, ମାଛ କିଣିକି ଆଣିଲି, ମାଛ ଭଜା ଖଣ୍ଡେ ଖାଉଛି ବୋଲିକି ଖାଇଲି ବୋଲି ସେ କହୁଛି ମୁଁ ଗଣିକି ରଖିଛି, ଖାଇଲା ବେଳେ କମେଇ ଦେବି, ଆଉ ଭଜା ମାଛ ଖଣ୍ଡେ ଦେଇଥାନ୍ତି ଖାଇଲା ବେଳେ, ଆଉ ଦେବିନି। ହଉ ଦେଖିବା।
ସତ କଥା, ଦେବିନି, ଆଉ ଦେବିନି। ଯୋଉ ରାନ୍ଧିଛି ଦି ଖଣ୍ଡ ତାଙ୍କ ପାଇଁ, ଆଉ ମୁଁ କହିଲି ଆଉ ଖଣ୍ଡେ ଭଜା ମାଛ ଦେଇଦେବି ଆଉ ପଖାଳ ଭାତରେ ଟିକେ ଖାଇବେ ଆଉ ଲଙ୍କା ରସୁଣ ମାରିକି। ଆଉ ସେ ତ ତାଙ୍କର ଭଜା ହଉ ଖାଇବେ, ଖାଲି ପାଟି ଚକଟକ ହଉଛି ଆଉ।
ଖଣ୍ଡେ ମାଛ ଖାଇଲେ ଖଟି ଖଟିଆ ସକାଳେ ପର୍ଯ୍ୟନ୍ତ କିଛି ଖାଇନି, ସେଇଥିରେ
ଏ ଗାଲିଆ କଥା, ଗାଲିଆ କଥା ମାରିବନି। କିଛି ଖାଇନି, ହେଇ ତ ପରଟା ରଖିଲି, କହିଲା ନା ମୁଁ ଖାଇବିନି।
ମୁଁ ଖାଇଛି କି?
ଖାଇ ଦେଇକି ଆସିଥିବ।
ମୁଁ ତ ଖାଇନେଇ ନା।
ଜଳଖିଆ।
କ'ଣ ଖାଇ ଦେଇକି ଆସିଛି?
ଜଳଖିଆ ଖାଇ ଦେଇକି।
ମୁଣ୍ଡ ଗରମ କରୁଛ କାହିଁକି?
ନହେଲେ ତମେ ଫେରେ ଖାଇବନି, ଘରେ ପରଟା
ମିଥୁନ ରାଶି ବା, ସବୁ କଥାରେ ନେଗେଟିଭ ଭାବିବ, ପଜିଟିଭ କିଛି ଭାବିବ ନାହିଁ। ଆଉ କହିବି କ'ଣ ଆଉ? ଯାହା ହବ ଦେଖାଯିବ।
ମାଉନି ବାପା ଖାଇବା ପାଇଁ ବସିଲେନି। ଆଉ ସାନ ଝିଅଟା ତାଙ୍କ ଘରେ ଯାଇଛି, ସାଇଡ଼୍ ଘରେ ଖେଳିବା ପାଇଁ। ଆଉ ବଡ଼ ଝିଅ ତାର ଆଉ ଗୋଟେ ଝିଅ ସହିତ ଖେଳୁଛି।
ଲୁଡ଼ୁ ଲୁଡ଼ୁ ଖେଳୁଛି, ଖାଲି ଖେଳୁଛି ନାହିଁ, ଲୁଡ଼ୁ ଖେଳୁଛି।
ରୋଷେଇ ମାଛ ବେସର, ଆଉ ଏଇଟା ହେଉଛି ପୋଇ ଚଡ଼ଚଡ଼ି, ଏଇଟା ଘାଣ୍ଟ, ସେଇଟା ହେଉଛି ଝୁଡ଼ୁଙ୍ଗ ଭଜା। ଖାଇସାରିଲେନି, ଖାଲି ଖାଲି ଖାଇସାରିଲେନି।
ଏଇଠି ସାଙ୍ଗମାନେ ପଖାଳ ଭାତ, ଏ ଥଣ୍ଡା ପାଗକୁ ମୋତେ ଦେଇ ଦେଇଛନ୍ତି ପଖାଳ ଭାତ।
ନିଜେ କାଲି କହିଲେ ମୁଁ ପଖାଳ ଖାଇବି, ମୋ ପାଇଁ ବହୁତ ଦିନରୁ କହିଲେନି ମୁଁ ପଖାଳ ଟିକେ ଖାଇବି, ପଖାଳ ଖାଇବି, ସେ ନାକି ଆଜି।
ମିଳୁନି ପଖାଳ। ଏଇଟା ଏ ଭାତ ଏ ଚାଉଳରେ ପଖାଳ ଭାତ ଖାଇଲେ ମଜା ନାହିଁ। ଆମ ସେ ଗାଁ ଚାଉଳ, ଚାଷ ଚାଉଳ, ଯେଉଁ ଷଠିଆ ଚାଉଳ ପଖାଳ ଭାତ, ସେଥିରେ ଖାଇଦେଲେ ତୁ ମୁଁ ଅବଢ଼ା ଖାଉଛି, ଏତେ ସ୍ୱାଦ ଏଥିରେ। ସେ ଯାହା ହଉ, ବର୍ଷା ତ ଆଇଲାଣି ଭୟଙ୍କର। ଥଣ୍ଡା ପାଗକୁ ପଖାଳ ଭାତ, ପଖାଳ ଭାତ ସାଙ୍ଗରେ ମୋର ଟିକେ ରସୁଣ ନିହାତି ଦରକାର। ରସୁଣ ଟିକେ ଦଳିଦେଲି ହାତରେ, ଆଉ ଏ କଞ୍ଚା ଲଙ୍କା ଭାତରେ ଟିକେ ଦଳିଦେବି। ଆଉ ତ ଖାଇବା ତ ଦେଖିଲେ, ଆଉ ଆଜି ଉଡ଼େଇଲି। ଆଉ ଥଣ୍ଡା ପାଗରେ ପଖାଳ ଭାତକୁ ମାଛ, ରୋହି ମାଛ ନା ଏଇଟା ଭାକୁର ମାଛ, ଭାକୁର ମାଛ ମସଲା ଦିଆ ଭଜା।
ଇସୁ ଡାକୁଛି, ଟିକେ ଗେଟ୍ ଖୋଲିକି ଆନ।
ଆଉ ପୁରା ଖାଇବା ଜମିଲା।
ହଁ।
ଆଉ ଆଇଲା ବାଳୁଙ୍ଗି ଆଇଲା।
ଓ ଇଏଟା ଭାଙ୍ଗିଦେଲା ଜାଣିଛ?
ଡାକିଲି।
ମୋବାଇଲ ଷ୍ଟାଣ୍ଡଟା ଭାଙ୍ଗିଦେଲେ।
ସେଇ କଥା ବା, ମୋର ରୋଜଗାର ଜୋର ଅଛି ନା, ତମେ ଗୋଟେ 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 ଭାଙ୍ଗିବ ଆଉ।
ଆଉ କହିବ ନାହିଁ କିଛି କିଣିବା କଥା। ଯାହା ଅଛି ସେମିତି କର।
କିସ୍ମତ ଯାହାର ଖରାପ, ଆଉ ସିଏ ଯେତେ ଚେଷ୍ଟା କଲେ କେଉଁଠି ହବ, ସୁଧୁରିବନି ଭାଗ୍ୟ ମୋର। କାରଣ ମୋ ଭାଗ୍ୟରେ ଲେଖା ଅଛି ଏସବୁ ଯନ୍ତ୍ରଣା ସହିବା ପାଇଁ। କ'ଣ କରିବା? ହଉ ସାଙ୍ଗମାନେ, ସେ ଯାହା ହଉ, କାହିଁକି ଆଉ ସାଡ଼େ ମୁଣ୍ଡ ପୁରେଇମି, ଖାଇଦେବା ଗଲେ ଶାନ୍ତିରେ। ଦେଖା ହେଉଛି କ'ଣ ହେଉଛି।
ବଢ଼ିଆ ଲାଗୁଛି ନା ଭାତଟା?
ବାସ୍ନା ମସ୍ତ, ଆଉ ଲଙ୍କାଟା ହେଭି ବାସ୍ନା। ଆଉ ଗୋଟେ କଞ୍ଚା ଲଙ୍କା ଆଣି ସେଠୁ।
କଣ ଡାକୁ ବି ନାହାନ୍ତି ବାପା, ଏକା ଖାଇଦେଉଛନ୍ତି। ହଉ ବାପା।
ଯୋଗ୍ୟ ମତ ସନ୍ତାନ, ତୋତେ ଡାକିବି ଖାଇବା ପାଇଁ। ମସ୍ତ ହେଇଛି ଖାଇବାଟା।
ମୁଁ ଜାଣିଛି ମସ୍ତ ହବ, ମୁଁ କରିଛି ସେମିତି। କଣ ହେଲା? ଏନା ଖାଇବା ବା। ସେମାନେ ଏଇନା ଖାଇବେ, ପିଇବେ, ଶୋଇବେ ସେମାନେ। ଦେଖୁନ, ଦେଖ।
ପଟାସ ଭଳିଆ କାହିଁ ଚିଲଉଛୁ ରେ?
ବନ୍ଦ କର, ସେ ଗେଲ ଦେଖେଇବା ପାଇଁ।
ଶାନ୍ତିରେ ଟିକେ କୌଣସି କାମ କରେଇ ଦଉନୁ, ସବୁବେଳେ ତୋର କେଁ କାଁ କେଁ କାଁ ମେମା ଚାଲିଛି। ବାବୁ, ମୁଁ ଖାଏ, ତୋର କାନ୍ଦୁଥା, ମୁଁ ଖାଉଛି। ଭାତଟା କିନ୍ତୁ ମସ୍ତ ବାସ୍ନା ହେଉଛି। ଇସୁ, ଖାଇବୁ? ପଖାଳ ଭାତ ବଢ଼ିଆ ବାସ୍ନା ହେଉଛି।
ତୁ ମତେ କାଲି ପଚାରିଥିଲୁ, ତୁ ପଖାଳ ଖାଇବୁ? ମୁଁ କହିଲି ହଁ।
ଖାଲି ଟିକେ ତାକୁ ଆଣିକି ମାଗିଲି ଲଙ୍କା ଟିକେ ଦେ, ସେ ଆଣିକି ଲଙ୍କାଟା ହେଟିକି ଫୋପାଡ଼ି ଦେଲା।
କଲେ ତାଟିଆରେ ତାଟିଏ।
ଫୋପାନି ବାପା, ଥୋଇଛି ମୁଁ।
କଲା ଲଙ୍କା ନା?
ଆଉ ଲଙ୍କା ଦେଲେ ଆଉ ବାସ୍ନା।
ଏଇଟା କୁହେ କୃଷ୍ଣ ଲଙ୍କା, କୃଷ୍ଣ ଲଙ୍କା ମଜା ଲାଗେ ମତେ ଏଇ ଲଙ୍କାଟା, ବଢ଼ିଆ ବାସ୍ନା।
ଖାଇବୁ ଇସୁ ଲଙ୍କା?
ମୁଁ ଖାଇବି।
ଖାଉନୁ? ଦେଖୁନୁ।
ହୁଁ, ଦିଅ।
କାନ୍ଦୁଛୁ କାହିଁକି ରେ? ହଁ, ଡାକୁଥିଲି ନା ଖାଇବା ପାଇଁ, ଆସେ ଖାଇବୁ। ନାଇଁ ବାବା, ମୁଁ ଖାଇବିନି, ମୁଁ ପୁଣି ଖେଳିବି। ଫେର ଆସିଲୁ କାହିଁ କାନ୍ଦି କାନ୍ଦିକା? ଏଇଠି ବସ, ବସ ଏଠି। ଆଉ ମୁଁ ଖାଇବିନି କି? ଆଉ ତୁ ତ ବସିଲେ ମୁଁ ଖାଇପାରିବିନି ପରା। ନାଇଁ, ଆଉ ଗୋଟେ ବୁଢ଼ୀ ଆଇଲା। ଏତେ ଯଦି ଲୋଭ, ମାମାକୁ କହିଲୁ, ମାକୁ କହିଲୁ, ପଖାଳ ଭାତ କରିଦେଇଥାନ୍ତା।
ମାମା।
ମୁଁ କରିନାହିଁ, ମୁଁ କରିନାହିଁ। ସେଟା କାଲି ଯୋଉ ପରଟା ଫରଟା ଖାଇଲ ଆଉ ଭାତ ଖାଇନ ବୋଲି ଭାତ ଗୁଡ଼ା ଥିଲା, ହେଲା।
ମତେ ଲଗେଇ ଖାଇ ଦଉନାହାନ୍ତି, ଖାଲି ଭାତ ଗୁଡା ଦଉଛନ୍ତି।
ନେଇ ଆଉ ନଉନୁ।
ଲଙ୍କା ମଙ୍କା ଦଉଛନ୍ତି।
ଏଇଟା ବିନ୍ସ ଲଙ୍କା ଏଇଟା।
ଭଜା ଭାବିଲା ଲଙ୍କା।
ମାଛ ଦଉନାହାନ୍ତି ମତେ।
ମାଛ ତୁ ଖାଇପାରିବୁନି।
କଣ୍ଟା।
ହଉ, ସେ ବେସର ଟିକେ ଦେଇଦିଅ ତା ପାଟିକୁ।
ଥଣ୍ଡା ପାଗରେ ବାପ ଝିଅ ତିନି ଜଣ ଆଜି ପଖାଳ ଭିଡ଼ି ଦେଲୁ। ଆଉ ଏଇଠି ବସ, ଏଇଠି ବସ ଇସୁ, ଏଇଠି ବସ, ବସ। ମୁଁ ଖାଇବି, ତୁ ଖାଇବୁ, ସାଙ୍ଗ ହେଇ ଖାଇବ। ହାତ ଧୋଇ ଖା।
ହଉ ହେଲା, ତୁ ସେତିକି ଖା, ଗରମ ଖାଇବୁ।
ନା, ମୁଁ ପଖାଳ ଖାଇବି।
ହଁ ବାପା, ସେଇଗୁଡ଼ା ଦେଇକି ବାପା ଗରମ ଭାତ ଖାଇପାରିବେନି। ଫେର ଦି ବୁଢ଼ୀ ଆସିକି ବସି ପଡ଼ିଲା, ଖୁଆଇ ଦଉନି ତା ବାପାକୁ। ମୁଁ ସେ ନେଇକି ତା ବାପାକୁ କହିଲି, ଶୀଘ୍ର ଶୀଘ୍ର ଖାଅ।